ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ରେଳମନ୍ତ୍ରୀ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ ସେଠି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସରିଛି। ଦୁର୍ଘଟଣା ସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ ଥିବା ବର୍ତ୍ତମାନ ଅଫିସିଆଲି ସୂଚନା ହସ୍ତଗତ ହେଉଛି। ରେଳମନ୍ତ୍ରୀ ଏକଥା ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେଠି ଯାହା ଉଦ୍ଧାର କାର୍ଯ୍ୟ ଚାଲିଥିଲା ତାହା ବର୍ତ୍ତମାନ ସରିଛି। ବର୍ତ୍ତମାନ ରିଷ୍ଟୋରେସନ କାର୍ଯ୍ୟ ଆରମ୍ଭ ହେବ, ଅର୍ଥାତ୍ ସେ ଟ୍ରାକ୍ରେ କିଭଳି ରେଳ ଚଳାଚଳ ସେ ଲାଇନ୍ରେ ସ୍ୱାଭାବିକ ହେବ ସେଥିପ୍ରତି ଆଗକୁ ବିଶେଷ ଦୃଷ୍ଟି ଦିଆଯିବ। ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି। ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ, ରିଷ୍ଟୋରେସନ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ। ଏକଥା ରେଳମନ୍ତ୍ରୀ କହିଛନ୍ତି ଯେ କିଛି ଘଣ୍ଟା ଲାଗିବ ରେଷ୍ଟୋରେସନ କରିବା ପାଇଁ, ସେ ଟ୍ରାକ୍କୁ ସେଠୁ କ୍ଲିୟର କରିବା ପାଇଁ। ତାପରେ ଯେଉଁ ଟ୍ରେନ୍ ସ୍ୱାଭାବିକ ହୋଇଛି, 15ଟି ଟ୍ରେନ୍ ତ ବାତିଲ କରିଦିଆଯାଇଛି, ଯାହା ପୂର୍ବରୁ ଆମେ ଆପଣଙ୍କୁ ସୂଚନା ରଖୁଥିଲୁ କେଉଁ କେଉଁ ଟ୍ରେନ୍ ବାତିଲ କରାଯାଇଛି। ଯେଉଁ ଟ୍ରେନ୍ ଗୁଡ଼ିକ ସେଇ ରୁଟ୍ରେ ହାୱଡ଼ାରୁ, ଶାଲିମାରରୁ, ସାନ୍ତ୍ରାଗାଛିରୁ ଆସୁଥିଲା ତାକୁ ବାତିଲ କରାଯାଇଛି ଏବଂ ଏପଟୁ ହାୱଡ଼ା, ଶାଲିମାର, ସାନ୍ତ୍ରାଗାଛି ଯାଉଥିବା ଟ୍ରେନ୍ ଗୁଡ଼ିକୁ ମଧ୍ୟ ବାତିଲ କରି ଦିଆଯାଇଛି। ଏବଂ ଯେଉଁଟା ଓଡ଼ିଶା ଭିତରେ ଯେଉଁ ଟ୍ରେନ୍ ଚଳାଚଳ କରୁଥିଲା, ପୁରୀ ବାଲେଶ୍ୱର କଥା କୁହନ୍ତୁ କିମ୍ବା ସେପଟୁ ଯାହା ଟ୍ରେନ୍ ଚଳାଚଳ କରୁଥିଲା ତାକୁ ମଧ୍ୟ ସେଠି ବାତିଲ କରି ଦିଆଯାଇଛି। ଏବେ ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ସୂଚନା ରଖିଛନ୍ତି। ଏ ଭୟଙ୍କର ଟ୍ରେନ ଦୁର୍ଘଟଣାକୁ ନେଇ ଯାହା ସୂଚନା ଆମର ପୂର୍ବରୁ ହସ୍ତଗତ ହେଉଛି ଯେ ଆମେ ଯେଭଳି ଭାବେ ଏ ଖବର ପ୍ରସାରଣ କରୁଥିଲୁ ଯେ ରେଳମନ୍ତ୍ରୀ ତୁରନ୍ତ ଏ ଘଟଣା ଘଟିବା ପରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ। ଉଭୟ ପୁରା ଦୁର୍ଘଟଣାସ୍ଥଳକୁ ଯାଇଥିଲେ, ସେଠୁ ହସ୍ପିଟାଲକୁ ଯାଇଥିଲେ ଏବଂ ବର୍ତ୍ତମାନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକଥା ସ୍ପଷ୍ଟ କରିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ସରିଛି, ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ କିଛି ସମୟ ଭିତରେ ଯେତେ ଜୋର ଚେଷ୍ଟା କରାଯାଉଛି ପାରୁ ପର୍ଯ୍ୟନ୍ତ ଯେ ଖୁବ୍ ଶୀଘ୍ର ସେ ରୁଟ୍ରେ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯିବ।